ୟାସି, ଚୁଟି ବାନ୍ଧିବା ପାଇଁ ଗୋଟେ ଘଣ୍ଟାଟେ ଦରକାର ୟାସିର। ଧନ, କ'ଣ ଦେବୁ ତାକୁ?
କଦଳୀ ଖାଇବ, କଦଳୀ ଯିବ।
କଦଳୀ, ଯୋଉ ଚାଉମିନ ବି ଅଟା। ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି।
କିଏ?
ଭାଇ କ ଷଣ୍ଢ ଭୂଷ ବାବ ନମ କର। ଚଢୁଛି, କହୁଛି ଏଇଟା ଗାଈ। କ'ଣ ୟାସି ମାମା, ତମେ ଟିକେ ମନ୍ଦିର ଯିବ?
ଝାଳ ଗାଧେଇ ପଇଲେ।
ତ କାଇଁ ଝାଳରେ କାଇଁ ବୁଲୁଛ?
ବୋଉ ଲାଟିନ୍ ଯାଇଥିଲି, ମୁଁ କରୁଥିଲି।
ଓହୋ, ପିଲାଟା ପୁରାପୁରି ବାପ ଘରକୁ ଯାଇକି ପୁରା ଫୁଲି ଯାଇଛି ଆଉ। ହଁ। ଆଉ ଜଣଙ୍କର ମୁଣ୍ଡ ଖରାପ, ତାଙ୍କର ଇନଷ୍ଟା ଚାଲୁନି। ଇନଷ୍ଟା କୁଇନଙ୍କର ଇନଷ୍ଟା ନ ଚାଲିଲେ ଯାହା ହବ ଅବସ୍ଥା ଆଉ। ଆଉ ଆଜି ଆମେ ଯାଉଛୁ ଗୋଟେ ସ୍ପେଶାଲ କାମରେ। ଆମ ଝିଅର ଆଜି ପର୍ଯ୍ୟନ୍ତ ବାର୍ଥ ସାର୍ଟିଫିକେଟ୍ ବାହାର ନଥିଲା, ଆଜି ଯାଉଛୁ ତାର ବାର୍ଥ ସାର୍ଟିଫିକେଟ୍ ବାହାର କରିବା ପାଇଁ। ଆଉ ଏଠି ଭାଇ ଭଉଣୀଙ୍କର କହ କାହାଣୀ ପ୍ରେମ। ଏଇଟା କୋଉ ଭାଷା ଥିଲା ଧନ? କ'ଣ ଦେବୁ ତାକୁ?
କଦଳୀ ଖାଇବ, କଦଳୀ ଯିବ।
କଦଳୀ ଖାଇବୁ, ବଦଳି ଯିବୁ, ଜାଣିଲୁ? ସୁନା ପିଲାଟା କ'ଣ ମାନେ। ଚାଲନ୍ତୁ, ଭାଉଜ ଆମର ନେଇକି ଆସୁଛନ୍ତି ସ୍ପେଶାଲ ସ୍ୟାଣ୍ଡୱିଚ୍। ଆଉ ଏଠି ଆମର ଗୁନୁ ଚୁନୁ, ତା ସାଙ୍ଗରେ ୟାସିକା, ସବୁ ବସିକି ଆମେ ଖାଇବୁ। ଆସ ଆସ ଆସ, ବସ, ସବୁ ବସ, ଖାଇବା, ସ୍ୟାଣ୍ଡୱିଚ୍ ଖାଇବା। ଓ ଦେଖି, ଏଇଟା କ'ଣଟା? ଡଙ୍ଗା। ଆଉ क्या हाल ମିଷ୍ଟର ବେହାଲ? ଓଇ ବୋ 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 ବୋ, ଇଏ କ'ଣ? ଏ ତମେ କ'ଣ କଦଳୀ ଖାଉଛ କି? ହଉ ଚାଲ।
ହଠାତ୍ କିନା ଅନେଇଦେଲା।
କ'ଣ?
ଆକୁ ଝୁଲୁଛି।
ଖରା ଦିନ, ଗୋଟାଏ ଘରେ ଏସି ଲାଗିବ, ଗୋଟାଏ ଘରେ ଶୋଇବ, ଆଉ କୁଆଡ଼େ ଏପଟ ସେପଟ ନାହିଁ। ମା ବି ପଳେଇ ଆସିଲା, ଏବେ ଆରାମସେ ଶୁଅ। ଆମେ ଚାଲିଲୁ, ଆମେ ଚାଲିଲୁ କାମରେ। କ'ଣ ବାଦା ବାଦା?
ପୁଅ ଆସି।
ଚାଲନ୍ତୁ ସାଙ୍ଗମାନେ, କାମ ଫାମ ସାରିକି ଆସିଲୁ। ଆଜି ବାର୍ଥ ସାର୍ଟିଫିକେଟ୍ ହେଇପାରିଲାନି, ଆହୁରି ଗୋଟେ ଦିନ ଲାଗିବ। ହଁ, ମୋ ପାଇଁ ସବୁ ତ ମୋ ପାଇଁ। ଆଉ ତ ଫିଲହାଲ ଆସିଛୁ ଟିକେ ପଖାଳ ଖାଇବା ପାଇଁ। ବହୁତ ଦିନ ହେଲାଣି ହୋଟେଲରେ ପଖାଳ ଖିଆ ହେଇନି ଆଜି। ୟାସି, ଚୁଟି ବାନ୍ଧିବା ପାଇଁ ଗୋଟେ ଘଣ୍ଟାଟେ ଦରକାର ୟାସିର। ଏଠି କ'ଣ ନାରାୟଣ ଭାଇକି ସବୁ ଖୁଆଇ ଦଉଛ? ହଉ, ଖାଇଦିଅ, ଖାଇଦିଅ। ଖାଇବି। ଏ ଖାଲି ବୁଲୁକି ଶୋଇଲେନି ଜମାରୁ। ଓ ମ୍ୟାଡ଼ାମ ମାନେ ରେଡ଼ି, ପଳେଇବା ଟ୍ୟୁସନ୍ ଯିବା। ମା ମାକୁ ବାଏ ବାଏ କର ସମସ୍ତଙ୍କୁ। ବାଏ ବାଏ କରୁନ। ନାରାୟଣ, ହଁ, ଗାଡ଼ି ଧୋଇ ଦଉଛ ତମେ?
ଦେଖ, ମୁଁ ପାଣି ପକେଇ ଦେଇଛି। ବାପା ଦେଖିଦେ, ବାପା।
ସବୁଦିନ ଆସିକି ଗାଡ଼ି ଧୋଇବୁ ହେଲା।
ବାପା ଦେଖା, ଗଛ ଟିକେ ପକେଇଦେ, ଗଛରେ ହେଇଛି ଅନ୍ୟ ଧାନ ଆଣିଲେ ଗଛ ଟିକେ ପକେଇଦେବୁ।
ଏ ଓଦା କରିଦବ, ଓଦା କରିଦବ, ଓଦା କର।
ସିଆଡ଼େ ସିଆଡ଼େ ଦେ, ଭିଡ଼ିକି ନେ।
ହଁ, ସେ ଘାସ ଗଛରେ ଦେ, ଘାସ ଗଛରେ ଦେ ତୁ।
ଭଣ୍ଡା ଭଣ୍ଡା ପଡ଼ିବ, ଦେଖ ଦେଖ ଦେଖ, ଭଣ୍ଡା ପଡ଼ିବ। ଦେ ସମସ୍ତେ ତତେ ଦେ, ଭଣ୍ଡା ଗଛ ଦେ, ଭଣ୍ଡା ଗଛ।
ସାଙ୍ଗମାନେ, ଆଜି ଟିକେ ଅର୍ଜେଣ୍ଟ କାମ ପଡ଼ିଲା, ଆସିଥିଲି। ଆଜି 1 ନମ୍ବର ମାର୍କେଟ ତ ବନ୍ଦ ଥିଲା। ଆଜି ମୁଁ ଆସି ପହଞ୍ଚି 4 ନମ୍ବର ମାର୍କେଟ। ତ 4 ନମ୍ବର ମାର୍କେଟରୁ କିଣାକିଣି ସବୁ ଚାଲିଲାଣି। ଷ୍ଟେସନାରୀ ଆଇଟମ୍ ସବୁ, ଅଫିସ୍ ଆଇଟମ୍ ସବୁ ଯିବାର ଥିଲା। ଏବେ ଯିବା, ବାଟରେ କ'ଣ ଟିକେ ଖାଇବା, ଘର ପାଇଁ କ'ଣ ଟିକେ ନେଇକି ଯିବା ଆଉ।
ତ ସାଙ୍ଗମାନେ, ମୁଁ ଆସିକି ପହଞ୍ଚିଲି ସ୍ୱାସ୍ତିକ ଫୁଡ୍ କର୍ଣ୍ଣରରେ। ଆଉ ଏଠି ଆପଣମାନେ ଦେଖିପାରୁଥିବେ କେତେ ଭଲ ପ୍ରିପାରେସନ୍ ମ୍ୟାଡ଼ାମ୍ କରୁଛନ୍ତି। ଆକ୍ଚୁଆଲି ମ୍ୟାଡ଼ାମ୍ ହେଉଛନ୍ତି ଆମର ବାଳଗେଟିର, ତ ବହୁତ ଭଲ ଭାବରେ ଜାଣିଛନ୍ତି। ମୁଁ ବି ଜାଣିନଥିଲି, ମୁଁ ଆସି ପହଞ୍ଚିଲା ପରେ ମ୍ୟାଡ଼ାମ୍ ତାଙ୍କ ମୋତେ ଚିହ୍ନି ପାରିଲେ। ତ ଆମ ସବସ୍କ୍ରାଇବର ବି ମ୍ୟାଡ଼ାମ୍ ଜଣେ। ତ କିନ୍ତୁ ଏଠି ସବୁଠାରୁ ସ୍ପେଶାଲ ଜିନିଷ ହେଲା କି ଏଠି ମ୍ୟାଡ଼ାମ୍ ଯେଉଁ ରୋଲ୍ ବନାଉଛନ୍ତି, ଏଇଟା ଅଟାରେ ବନାଉଛନ୍ତି। ତା ସହିତ ଯେଉଁ ନୁଡ଼ଲ୍ସ ବନାଉଛନ୍ତି, ସେଇଟା ବି ଅଟାରେ। ତ ମାନେ ମୁଁ ତ ପ୍ରଥମେ ବିଲିଭ୍ କରିପାରିଲିନି କି ଏମିତି ଷ୍ଟ୍ରିଟ୍ ଫୁଡ଼୍ରେ ବି ଏତେ ହାଇଜେନିକ୍ ଆଉ ଏତେ ଭଲ ଭାବରେ କରିକି ଦେଉଛନ୍ତି ବୋଲି। ତ ପ୍ରିପାରେସନ୍ ବହୁତ ବଢ଼ିଆ ଥିଲା। ମୁଁ ଗୋଟେ ଖାଇଲି, ତା ସହିତ ମ୍ୟାଡ଼ାମ୍ ସହିତ ବହୁତ କଥାବାର୍ତ୍ତା ହେଲା ପରେ ଘର ପାଇଁ ବି ନେଇକି ଆସିଲି।
ତ ସାଙ୍ଗମାନେ, 4 ନମ୍ବର ମାର୍କେଟ ଆସିଥିଲି। ଆଉ ଏଠି 4 ନମ୍ବର ମାର୍କେଟରୁ ଜଷ୍ଟ ବାହାରିଲା ବେଳକୁ ଜଣେ ମ୍ୟାଡ଼ାମ୍ ଆମର ସ୍ୱାସ୍ତିକ ଫୁଡ଼୍ କର୍ଣ୍ଣରରେ ଅଟକିଲି ନେବା ପାଇଁ।
ଆଉ ଏଠି ଆମର ଜଣେ ମ୍ୟାଡ଼ାମ୍ ଅଛନ୍ତି, ଆମର ଚିହ୍ନା ମ୍ୟାଡ଼ାମ୍, ସବସ୍କ୍ରାଇବର ୱିଥ୍ ଆମର ବାଳକାଟି ପଟର ମ୍ୟାଡ଼ାମ୍। ଆଉ ଏତେ ଭଲ ହାଇଜେନିକ୍ରେ ବନାଉଛନ୍ତି, ମୁଁ ପ୍ରଥମେ ଦେଖିକି ସକ୍ ହେଇଗଲି। ତାପରେ ମ୍ୟାଡ଼ାମ୍ ତାଙ୍କର ଚିହ୍ନା ଦେଲେ, ଚାଲନ୍ତୁ ଛୁଆଙ୍କ ପାଇଁ ନେଇକି ଯିବା, ତାପରେ ଫିଡ଼ବ୍ୟାକ୍ ଘରେ ଦେବି। ଆଉ କୋଉ ଚିହ୍ନିଛନ୍ତି ନା? ଆଜ୍ଞା। ଏ ଧନ ଧନ ଧନ, ମାନେ ତମ ପାଇଁ ଗୋଟେ ଜିନିଷ ନେଇକି ଆସିଛି, ଅଟା ରୋଲ। ଅଟା ରୋଲ ଅଟାରେ ତିଆରି, ସେଟା ମଇଦାରେ ତିଆରି ନୁହଁ। ଆରେ ଆଜି ପୁରା ପୁରି ଗୋଟେ ଅଲଗା ପ୍ରକାର। ମୁଁ ଆକ୍ଚୁଆଲି ଆଜି ଯାଇଥିଲି 1 ନମ୍ବର ମାର୍କେଟ, ଆଜି ମନେ ନାହିଁ କି ସୋମବାର ବୋଲି ବନ୍ଦ, ତ ବହୁତ ଗୁଡ଼ାଏ ଜିନିଷ ଆଣିବାର ଥିଲା, ତ ମୁଁ ତାପରେ 4 ନମ୍ବର ମାର୍କେଟ ପଳେଇଲି। ମେନ୍ ଜିନିଷଟା ଯୋଉଟା ଦରକାର ଥିଲା ସେଟା ତ 4 ନମ୍ବର ମାର୍କେଟ ମିଳିଲାନି, କିନ୍ତୁ ବାକି ଅନ୍ୟାନ୍ୟ ଜିନିଷ ସବୁ ମିଳିଗଲା। କିନ୍ତୁ ଆଇଲା ବେଳକୁ ସେ ଛକ ଉପରେ ସେ ଜଣେ ମ୍ୟାଡ଼ାମ୍, ଜଣେ ବାଳକାଟିର, ସିଏ କରୁଛନ୍ତି ସେଠି ଫାଷ୍ଟଫୁଡ଼, 50 ଟଙ୍କା ଅଟା। ମାନେ ପ୍ରିପାରେସନ୍ ଦେଖି ତ ମୁଣ୍ଡ ଖରାପ ହେଇଯିବ। ଆଉ ପୁରା ଆଁ?
ଭେଜ୍ ସବୁ? ସବୁ ଭେଜ୍?
ପୁରା ଭେଜ୍, ପିଆଜ ରସୁଣ କିନ୍ତୁ
ନା, ମାନେ ନନଭେଜ୍ କଣ?
ନନଭେଜ୍ ନାହିଁ, ପୁରା ଭେଜ୍। ଆଉ ମୁଁ କହିଲି ମୋତେ ଟିକେ ଭୋକ ହେଲା, ମୁଁ ଟିକେ କହିଲି ପନିର ଟିକେ ଖାଇଦେବି। ପନିର ଟିକେ କେତେ ବଢ଼ିଆ ଲାଗିଲା। ତାପରେ ମୁଁ ରୋଲ୍ ଦେଖିଲି, ମୁଁ କହିଲି ଚାଲ ଝିଅମାନଙ୍କ ପାଇଁ ଦୁଇଟା ରୋଲ୍ ନେଇକି ଯିବା। ତ ତାଙ୍କ ପାଇଁ ରୋଲ୍ ନେଇକି ଆଇଛି। ଆଉ ନେକ୍ସଟ ଟାଇମ୍ ମୁଁ ନେଇକି ଯିବି ଚୁଙ୍ଗୁଡ଼ିକି, ଭାଉଜଙ୍କୁ ଖାସ କରି ନେଇକି ସେ ଜାଗାଟା ଦେଖେଇଦେଲେ ଉଡ଼େଇବେ। ଆଉ ମସ୍ତ ଜାଗା, ଟେଷ୍ଟ। ଆଉ ସିଏ, ମୁଁ ତାକୁ ଚିହ୍ନିନି, ଶୁଣେ, ସିଏ ମୋତେ ଚିହ୍ନି କହିଲେ ତମ ସୁଶାନୀ ପୁଅ ତ? ମୁଁ କହିଲି କିଏ ଜାଣିନା, ବାଳକାଟିର। ତ ସେମିତି ଟିକେ ଚିହ୍ନା ଜଣା ହେଲା। ତାପରେ ମୁଁ ତାଙ୍କୁ କହିକି ଆସିଛି କି କାଲି ପରଦିନ ଆଡ଼ିକି ଭାଉଜ ନେଇକି ଯିବି। ଚାଲ ଯିବା, ବର୍ତ୍ତମାନ ରୋଲଟା ଖାଇବା, କେମିତି କ'ଣ ଟେଷ୍ଟ ଅଛି ମୁଁ ଆପଣଙ୍କୁ ଜଣାଉଛି। ମୋ ଭାଉଜ ପୁରା ଏତେ ପତଳା ପୁରା ଆଜି ପୁରା ହେଇଛି। ଆଁ? ଆଉ ଭାଉଜ ପୁରା ଝାଳ ନାଳ ହେଇକି କି ରୋଷେଇ କରୁଛ? ଫ୍ୟାନ୍ଟା ଲଗେଇ ଦଉନ ଭାଉଜ, ଆରେ ଫ୍ୟାନ୍ ଲାଗିଯିବ ତମ ପାଇଁ। ଓ ଗ୍ୟାସ୍ ଉଡ଼ିଯିବ। ଚାଲ ଭାଉଜ, ଆଜି ମୁଁ ତମ ପାଇଁ ଗୋଟେ ସ୍ପେଶାଲ ଜାଗା ଦେଖି ଆସିଛି, ତମକୁ ନେଇକି ଯିବି ଆଉ ଖାଇବ ସେଠି ଆଉ।
କୋଉଠି?
4 ନମ୍ବରରେ, ସାଧା ଭେଜ୍ ପୁରାପୁରି, କିଛି ପିଆଜ ରସୁଣ, ହଁ।
ମାନେ ଆଇଁଷ?
ଆଇଁଷ ନୁହଁ, ନନ୍ ଭେଜ୍ ନାହିଁ। ଆଉ ଓହୋ, ଆଜି ରାତିରେ ଆମର ଆଇଟମ୍ ହେଲା ଚକୁଳି ପିଠାକୁ
ତରକାରୀ।
ତରକାରୀ। ଆଉ ଚାଲ ରେଡ଼ି, ଆଣ।
ସନ୍ଧ୍ୟା ମାନେ ରାତି 8:30 ହେଇଗଲାଣି। ସନ୍ଧ୍ୟାବେଳେ ଆମର ଯେମିତି ଜଳଖିଆ ଖାଇକି ଛୁଆଙ୍କୁ ପାଠ ପଢ଼ା କରିକି ସବୁ ସରିଲା। ଆମେ ଏବେ ଚାଲିଲୁ ମଦନ ମୋହନ ମନ୍ଦିର। ବୋଉ, ମୁଁ ଆଉ ନାନୀ, ଆମେ ତିନି ଜଣ ଯାଉଛୁ। ସେଠି ଆକ୍ଚୁଆଲି କ'ଣ ସେଠି?
ପୂଜା ହେଉଛି ବୋଧେ।
ମାନେ ଠାକୁରଙ୍କର ଏଇ ଟାଇମ୍ରେ, ସବୁ ବର୍ଷ ଏଇ ଟାଇମ୍ରେ କ'ଣ ଗୋଟେ ପୂଜା ହୁଏ। ତ ଯାଉଛୁ ଠାକୁରଙ୍କୁ ପୂର୍ଣ୍ଣାହୁତି ହେରିକା ଦେଖିକି, ମାନେ ତାଙ୍କର ପ୍ରସାଦ ଖାଇକି ଆସିବୁ। କାଟିଦେବା। ତ ଚାଲନ୍ତୁ, ବୋଉ, ନାନୀ, ମୁଁ ଚାଲିଲୁ। ଆଉ ସମସ୍ତେ ଭାଇଙ୍କର ଆଙ୍କର ସବୁ ଛୁଆଙ୍କୁ ରଖିବେ। ହଉ, ତ ଚାଲ ଯିବା। କ'ଣ କେମିତି ହେଉଛି ଦେଖିବା।
ତୁ ତ ଆଗ ବାହାରିବୁ, ତୋ ଯେ ସନି ସେ ବାହାରିକି ବାହାରିକି ଠିଆ।
ମୋ ଆସି କାହିଁ କାନ୍ଦିଲେ କି?
କାନ୍ଦିକି ମାନେ ଆମେ କେତେ ଘଣ୍ଟା ଅଧଘଣ୍ଟା ବି ତ ବାପା ରଖିପାରୁନି।
କିଏ ମାରିଛି?
ନା ଲୋ, ମୋ ଧନ କେତେ ରାତି
ହେଲା ଭଳିଆ ହଉଛି। ରାତି ହେଲା, ନିଦ ଲାଗିଲାଣି, ସେ ଶୋଇବ।
ଆଇଲା ବେଳକୁ ମୋ ଝିଅ କାନ୍ଦିକି ରଡି ପକଉଛି, ତା ବାପା ଏଠି ଆରାମରେ ଶୋଇକି ଫୋନଟା ଦେଖୁଛି। ଏଥିରେ ମୋ ଝିଅ ନା, ବାପା ଧରିନାହାନ୍ତି ଟି ଧରିଛନ୍ତି।
ଆରେ ଜଷ୍ଟ ସେପଟେ ଛାଡ଼ିଲି।
ହଉ, ତ ଖାଇବାଟା ଟେଷ୍ଟ ହେଇଥିଲା, କିନ୍ତୁ ସେଠି ଏତେ ଗରମ, ଏତେ ଗରମ, ଖାଇ ହିଁ ହେଲାନି।
ସେଇ ସମୟ ତ ମୁଁ ଗଲି।
ମୁଁ ବି ସେଥିପାଇଁ ଯାଉନଥିଲି। ହଉ, ତ ଚାଲ, ଆରାମସେ ଖାଇବା ପିଇବା କରିକି ଆଇଲୁ। ଆଙ୍କ ପାଇଁ ବି ଖାଇବା ଫାଇବା ସବୁ ଆଣିଦେଇଛୁ, ଆଉ ସେମାନେ ଖାଇଦେବେ। ମୁଁ ଯଦି ହେବି ଆଉ ଟିକେ ଖାଇବି, କାରଣ ମୁଁ ଭଲସେ ଖାଇନି ଗରମରେ ସେଠି। ତାପରେ କ'ଣ ହେବ ଦେଖିବା, ଦେଖିବାନି କ'ଣ, ପ୍ୟାକିଂ ହେବ, କାରଣ ବହୁତ ସାରା ଆମର ଏବେ କାମ ରହୁଛି। ତେବେ ଯିବୁ, ପୁଣି ପ୍ୟାକିଂ କରିବୁ, ଆସିବୁ, ତାପରେ ଶୋଇବୁ, ସକାଳୁ ପୁଣି ଆହୁରି ବହୁତ ସାରା କାମ। ତ ହଉ, ଆଜିର ବ୍ଲଗ୍ଟା ଏଇଠି ରଖିବା। କାଲି ଦେଖା ଆହୁରି ଫ୍ରେଶ୍ ବ୍ଲଗ୍ରେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
କଣ କିରେ, ଗୋଟାଏ ଘରେ ସମସ୍ତେ?
ଆମର ଏସି ଅଭାବ, ଲାଇନ୍ ନାହିଁ।
ଇଏ କଣ କରୁଛି ଏଠି?
ସାର୍, ଆମର ଯେହେତୁ ବିଲ୍ ଉଠୁଛି, ଗୋଟେ ଏସି।
ହସିବ ହସିବ। ଗୁନୁ, ତୁ ସବୁବେଳେ ଏଇଠି କହିବୁ। କଣ ମ୍ୟାଡାମ ଖବର? ସେ ପାନିଆଟାକୁ ଖାଇଦବ। ପଇସା କିଏ ଦେଲା? ତୁ ତ ଯୋଉଠି ପଇସା, ପଇସାରେ କେତେ ଜୀବାଣୁ ଜାଣିଛୁ? ପଇସା ସବୁବେଳେ ବାପା ପକେଟରେ ରହିବା ଦରକାର।
ଅନେଇଛି। କ'ଣ ଖବର?
ହଇରାଣ କରୁଛି, ହଇରାଣ।
ନାଇଁ, ବାଡ଼ାବାଡ଼ି ନାହିଁ। ୟୁଟ୍ୟୁବରେ ବାଡ଼ାବାଡ଼ି କଲେ ଭିଡ଼ିଓ କଟିଯିବ। ଛୁଆଙ୍କୁ ଜମା ହାତ ଲଗେଇବନି, ଗାଲ ବି ଚିପିବନି, ଜାଣିଛ ନା ଜାଣିନ?
ଏମିତି ଗେଲ କରିବ, ଏମିତି ଗେଲ କରିବ ଧନ ତମକୁ।
ଲୁଡୁଲୁ, କ'ଣ ଖବର ତମର? ତୁମେ ଖାଲି ମାମାକୁ ହଇରାଣ କରୁଛ।
ଘର ସଜାଡ଼ିବି ବୋଲି ପଡ଼ିଛି।
ଆସୁନ, ଆସ।
ଜଣେ ପାଖେ ବସିଲେ ତାପରେ ଯାହା କାମ ହବ, ନହେଲେ ଛୁଆ ତା ପାଇଁ ସେଥିପାଇଁ ଗୋଟେ ବଢିଆ ମ୍ୟାଟଟେ ମଗା ହେଇଛି, ତଳେ ତାକୁ ଗଡେଇ ଦେଇ କାମ କରିବି।
ଆଉ ଭାଉଜ, କ'ଣ ତମ ଖବର? ଭାଉଜ ତାଙ୍କ ଘରୁ ଆସିଲା ପରେ ଗୋଟେ ଦିନ ତାଙ୍କର ଗୋଟେ ପୁରା ଘରୁ ଆସିଛି ବୋଲି ଗୋଟେ ସକରେ ଥିଲେ, ଏବେ ଟିକେ ନର୍ମାଲାଇଜ ହଉଛନ୍ତି।
ଘରୁ ଆସିଛନ୍ତି ବୋଲି ନୁହଁ, ତାଙ୍କ ଇନଷ୍ଟା ଚାଲୁନଥିଲା ବୋଲି କାଲି।
ଇଏ କିଏ କିଏ ଏଇଟା?
ସବୁ ଖାଇଦେବି, ସବୁ ଖାଇଦେବି।
ଆଉ କ'ଣ ଆଜିର ପ୍ରୋଗ୍ରାମ କ'ଣ?
ଆଜିର ପ୍ରୋଗ୍ରାମ ହେଲା ମୋ ଝିଅର ଯିବା ବାର୍ଥ ସାର୍ଟିଫିକେଟ ବନେଇବା ପାଇଁ। ଆସିକି 7 ମାସ ହେଇଗଲାଣି ବାର୍ଥ ସାର୍ଟିଫିକେଟ।
କାଲି କାଲି ବି ଯାଇପାରିଲେନି ନା?
କାଲି ତ ବନ୍ଦ ଥିଲା।
ଚାଲ ଭାଉଜ, ଆଜି ଯିବ ସେ ଜାଗାକୁ ଖାଇବା ପାଇଁ?
ଆରେ ଜିଆରେ କିଛି ନାହିଁ, ଆମର ପୋଷ୍ଟ ଅଫିସରେ କାମ ସେଠି।
ନାଇଁ, ଏଇନା ନୁହଁ।
ସନ୍ଧ୍ୟାବେଳେ।
ଇଭିନିଂରେ ଆମେ ଯିବା, ଖିଆପିଆ କରିକି ଗୋଟେ ଆସିବା। ଆଉ ଗୋଟେ କହିଛି ଭାଉଜଙ୍କୁ ଗୋଟେ ଖାଇବାକୁ ଦେବି ଆଜି ଗୋଟେ ବଢ଼ିଆ ଅଟା ରୋଲ୍, ଅଟା ମ୍ୟାଗି। ଆରେ ସବୁ ଅଟାରେ। ମୁଁ ଦେଖିକି ପୁରା ହେରାନ। ମୁଁ କହିଲି ଶଳା ଏତେ, ଆଉ ତାପରେ ଏତେ ହାଇଜେନିକ୍ ଆଉ ଏତେ କମ୍ ପଇସା, ତୁମେ ବିଲିଭ୍ କରିପାରିବନି।
ଆଜି ଆସିକି ନବାନି।
ଇଏ ଆସିଯିବନି, ଆଉ କିଏ ଯିବ?
ଶୁଣିଦେଲେ ମୋ ମନ ଦୁଃଖ ହେଇଗଲା।
ହଉ ଚାଲନ୍ତୁ ସାଙ୍ଗମାନେ, ଆଗକୁ ବ୍ଲଗ୍ ବଢ଼ିଆ ଦେଖିବା କ'ଣ ହେଉଛି। ତ ସାଙ୍ଗମାନେ, ଆପଣ ତ ପୁରା ଭିଡ଼ିଓ ଦେଖିଲେ। ହୋପ୍ ଆଜିର ଭିଡ଼ିଓକୁ ଆପଣମାନେ ଏନ୍ଜୟ କରିଥିବେ। ଆଉ ମୋ ପାଖରେ ବର୍ତ୍ତମାନ ଚୁନୁରୁ ଆଉ ଏପଟେ ପୁଅ। ହଁ, ବଜିଆ ବଜିଆ, ଡିଜେ ବଜିଆ। ଦୁଇ ଜଣ ମୋ ପିଛା ଛାଡ଼ୁନାହାନ୍ତି। ତ ସାଙ୍ଗମାନେ ନେବେ, କିନ୍ତୁ ମୁଁ ଆଜି ଆପଣମାନଙ୍କୁ କହୁଛି କି ଯେଉଁ ମୁଁ ଯାଇଥିଲି ଫୁଡ଼କୁ, ମାନେ ଯେଉଁ ଆଜି ଖାଇଥିଲି 4 ନମ୍ବର ପାଖରେ ଯେଉଁ ସ୍ୱାସ୍ତିକ ଫୁଡ଼୍ କର୍ଣ୍ଣର, ତ ଥରଟେ ହବ ଭିଜିଟ୍ କରନ୍ତୁ, ଆପଣ ଜାଣିପାରିବେ କେତେ ଟେଷ୍ଟ ଆଉ କେତେ ହାଇଜେନିକ୍ ସେ ମ୍ୟାଡ଼ାମ୍ ମେଣ୍ଟେନ୍ କରୁଛନ୍ତି। ତ ଆମେ ତ ନେକ୍ସଟ ଟାଇମ୍ ଯେମିତି ହେଲେ ଯିବୁ, ଗଲେ ବାହାରକୁ ଭାଉଜ ହେରିକା ମିଶିକି ଯିବୁ ସେଠି ଖିଆପିଆ କରିବା ପାଇଁ। ତ ବହୁତ ବଢ଼ିଆ ଲାଗିଲା ମ୍ୟାଡ଼ାମଙ୍କ ପ୍ରିପାରେସନ୍। ତ ମୁଁ ବହୁତ ସାଟିସ୍ଫାଇ ଅଛି, କାହିଁକିନା ବହୁତ କମ୍ ପଇସା, ରୋଲ୍ ଗୋଟେ 50 ଟଙ୍କା, ନୁଡ଼ଲ୍ସ ବି 50, ହାଫ୍କୁ 50 ଟଙ୍କା, ବଟ୍ ଏତେ ଭଲରେ ସେ ବନଉଥିଲେ ନା, ଖାଇବା ବି ବହୁତ ଟେଷ୍ଟ ଥିଲା। ତ ମନ ପୁରା ଖୁସି ହେଇଗଲା। ମୁଁ ରେକମେଣ୍ଡ କରିବି, ଆପଣମାନେ ବି ଥରେ ସେଠି ଯାଇକି ଟ୍ରାଏ କରନ୍ତୁ। ଆଉ ବାକି ରହିଲା, କେମିତି ଲାଗିଲା ଆଜିର ଭିଡ଼ିଓଟା, ଯେମିତି ହେଲେ କମେଣ୍ଟ କରି ଜଣେଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।